Students, welcome back to our channel IBM Academy. ପିଲାମାନେ, ଆଜି TBW jumbo test ପେପରରେ ନବମ ଶ୍ରେଣୀର ଯେଉଁ ବିଷୟଟି ରହିଛି, the Missile Man of India Doctor APJ Abdul କାଲାମଙ୍କ ବିଷୟରେ, ସେ ବିଷୟର ଅବଜେକ୍ଟିଭ୍ କ୍ୱେଶ୍ଚନ୍ସର ଆନାଲିସିସ୍ ଆମ୍ଭେମାନେ କରିବା। ଠିକ୍ ଅଛି, ତ ଡେରି ନକରି ଆସିବା question number 1. What is the full name of Doctor APJ Abdul Kalam? ୟା ମାନେ କ'ଣ? ଡକ୍ଟର APJ Abdul କାଲାମଙ୍କର ପୁରା ନାମ କ'ଣ ଥିଲା? ଏଇଟା ବହୁତ କମନ୍ କ୍ୱେଶ୍ଚନ୍ସ ପିଲାମାନେ, ତୁମେ ନିଶ୍ଚିତ ଭାବେ ଏହାକୁ ଭଲ ଭାବେ ମନେ ରଖିନେବ। ଡକ୍ଟର APJ Abdul କାଲାମଙ୍କର ପୁରା ନାମ ଥିଲା ଅବୁଲ ପକୀର ଜୈନୁଲାବଦିନ ଅବଦୁଲ କାଲାମ। ଏ ସ୍ପେଲିଂ ମନେ ରଖିବ। Option A is your answer here. ଆଉ ବାକି ଯେଉଁ ଅପସନ୍ସ ଗୁଡ଼ାକ ରହିଛି, ତାର ସ୍ପେଲିଂ ଦେଖିନେବ, ସେଗୁଡ଼ାକ ଭୁଲ ରହିଛି। ତେଣୁ ସର୍ବପ୍ରଥମେ ଯାହା ଦିଆହେଇଛି, Abul Pakir Jainulabdeen Abdul Kalam is the right answer, option A. Come to question number 2. What was Doctor Abdul Kalam? What was Doctor Abdul Kalam? Doctor Abdul Kalam କ'ଣ ଥିଲେ? ସାଇଣ୍ଟିଷ୍ଟ ଥିଲେ, ଫିଜିସିଷ୍ଟ ଥିଲେ, ପଲିଟିସିଆନ୍ ଥିଲେ ନା ଅଲ୍ ଅଫ୍ the above ଥିଲେ? ଭଲ ଭାବେ ଜାଣିଛ, he was a scientist. Option A will be your answer for question number 2. Question number 3, Doctor Abdul Kalam was the dash President of India. A question ମଧ୍ୟ ବହୁତ କମନ୍ ଆଉ ବହୁତ ସମୟରେ ତୁମମାନଙ୍କୁ ନିଶ୍ଚିତ ଭାବେ ଆସ୍କ କରାଯିବ, ପଚରାଯିବ। କୁଇଜ୍ କମ୍ପିଟିସନରେ ହେଉ ବା ତୁମ ଏକ୍ଜାମରେ ହେଉ, ଏ କ୍ୱେଶ୍ଚନ୍ ବହୁତ କମନ୍, ରାଇଟ୍? କ୍ୱେଶ୍ଚନ୍ 3, ତାହେଲେ କେତେ ନମ୍ବର ପ୍ରେସିଡେଣ୍ଟ ସିଏ ଥିଲେ? 10th ଥିଲେ, 11th ଥିଲେ, 12th ନା 13th? Exactly ସିଏ ଥିଲେ କେତେ? 11th president of India. ମନେ ରଖିନେବ ଯେ ସେ 11ତମ ରାଷ୍ଟ୍ରପତି ଥିଲେ ଆମ ଭାରତବର୍ଷର। So option B will be your answer. Question number 4, when was Doctor Kalam elected as the President of India? ଆଚ୍ଛା, ସେ ଇଲେକ୍ଟେଡ୍ ମାନେ କ'ଣ? ନିର୍ବାଚିତ ହେବା। When ମାନେ କ'ଣ? କେବେ। ତାହେଲେ କେବେ ନିର୍ବାଚିତ ହେଇଥିଲେ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଭାବରେ doctor APJ Abdul Kalam? So answer will be 2002. ମନେ ରଖିଥିବ, 2002 ମସିହାରେ ଡକ୍ଟର APJ Abdul Kalam ଆମ ଭାରତବର୍ଷର ରାଷ୍ଟ୍ରପତି ଭାବେ ଇଲେକ୍ଟେଡ୍ ହେଇଥିଲେ ବା ନିର୍ବାଚିତ ହେଇଥିଲେ। Option C will be your answer. Question 5, what is Doctor Kalam popularly known as? Popularly ମାନେ ଲୋକମାନେ ତାଙ୍କୁ ଅତି ପ୍ରିୟ ପ୍ରେସିଡେଣ୍ଟ ଥିଲେ ସିଏ ଲୋକମାନଙ୍କର, ଏବଂ ଲୋକମାନେ ତାଙ୍କୁ କ'ଣ ବୋଲିକି ଆଉ ଡାକୁଥିଲେ ବା ଲୋକମାନଙ୍କ ପାଖରେ କ'ଣ ବୋଲି ତାଙ୍କର ପରିଚୟଟା ଥିଲା? ପପୁଲାରଲି ଅତି ପ୍ରସିଦ୍ଧ ସିଏ ଥିଲେ, ରାଇଟ୍? ତ ଡକ୍ଟର APJ Abdul Kalam ନା Doctor Missile Man of India ନା ଦ ସାଇଣ୍ଟିଷ୍ଟ ପ୍ରେସିଡେଣ୍ଟ, କ'ଣ ବୋଲି ଲୋକମାନେ ତାଙ୍କୁ ଜାଣିଥିଲେ? ତାଙ୍କର ପରିଚୟ କ'ଣ ଥିଲା? ଏହା ଏଇ କ୍ୱେଶ୍ଚିନ୍ ମାନେ ତ ଲୋକମାନେ ତାଙ୍କୁ ଜାଣିଥିଲେ the Missile Man of India. ବୁଝିଲା? Option B will be your answer. Come to question number 6. Who is widely referred to as the people's president? ସେଇ ସେମ୍ କ୍ୱେଶ୍ଚିନ୍ସକୁ ଅଲଗା ୱେରେ ସିଏ ପଚାରିଛନ୍ତି। ତ ଏକ୍ଜାକ୍ଟଲି ତୁମେ ଜାଣିଛ କ'ଣ ଆନ୍ସର୍ଟା ହେବ, ଡକ୍ଟର APJ Abdul Kalam. ଏଠି ଆଉ ବାକି କିଛି ଅପସନ୍ ଦେଖିବା ଆମକୁ ଜରୁରୀ ନାହିଁ। ପିପୁଲ୍ସ ପ୍ରେସିଡେଣ୍ଟ କହିଲେ ଆମେ କ'ଣ ଜାଣୁ? Doctor APJ Abdul Kalam. Come to question number 7. What was Doctor ନା when was Doctor Kalam born? Doctor Kalam କେବେ ଜନ୍ମଗ୍ରହଣ କରିଥିଲେ? ଏ କ୍ୱେଶ୍ଚିନ୍ ବି କମନ୍ ଆଉ ବହୁତ ସମୟରେ ପଚରା ଯାଇଥାଏ। ତାହେଲେ କେବେ ଜନ୍ମଗ୍ରହଣ କରିଥିଲେ? 15th August 1931ରେ ନା 15th October 1931 ନା 15th September 1931 ନା 14th November 1931? ଆମେ ଟେକ୍ସଟ ପଢ଼ିଲା ବେଳେ ତୁମମାନଙ୍କୁ ଅଣ୍ଡରଲାଇନ୍ ମଧ୍ୟ କରେଇକି ଅନେକ ସମୟରେ ଚର୍ଚ୍ଚା ମଧ୍ୟ ଆମେ କରିଛୁ, ତୁମେ ମନେ ପକାଇ ପାରୁଥିବ। ତ the date was 15th October 1931, option B. Now come to question number 8. Doctor Kalam was born in a dash family. Doctor Kalam କେଉଁ ପ୍ରକାର ପରିବାରରେ ଜନ୍ମଗ୍ରହଣ କରିଥିଲେ? ମୁସଲିମ ନା ତାମିଲ ମୁସଲିମ ନା କାଶ୍ମୀରୀ ମୁସଲିମ ନା ନର୍ଥ ଇଷ୍ଟର୍ଣ୍ଣ ମୁସଲିମ? କେଉଁ ପ୍ରକାର ମୁସଲିମ ପରିବାରରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା? That is Tamil Muslim. ସେ ସାଉଥକୁ ବିଲଙ୍ଗ କରୁଥିଲେ, ତାମିଲନାଡ଼ୁକୁ। ତେଣୁ ତାମିଲନାଡ଼ୁର ଗୋଟେ ମୁସଲିମ ପରିବାରରେ ତାଙ୍କର ଜନ୍ମଗ୍ରହଣ ହେଇଥିଲା। So option B will be your answer. Come to question number 9. Where was Doctor Kalam born?
ଡକ୍ଟର କାଲାମ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଠି ନାମ ଦିଆହେଇଛି ଦେଖ, ରାମନାଥପୁରମ, ଧନୁଷକୋଡ଼ି, ରାମେଶ୍ୱରମ ନା ତିରୁଚିରାପଲ୍ଲୀ। ଏଗୁଡ଼ା ସବୁ ସାଉଥର ଗୋଟେ ଗୋଟେ ବିଶିଷ୍ଟ ସହର, ବୁଝିଲା? ତାହେଲେ କ୍ୱେଶ୍ଚନ୍ ନମ୍ବର 9ରେ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ରାମେଶ୍ୱରମ। ଇଏ ହେଉଛି ଗୋଟେ ତୀର୍ଥସ୍ଥାନ ମଧ୍ୟ, ମନେ ରହିଯିବ। ତାଙ୍କର ଜନ୍ମସ୍ଥାନ ହେଉଛି ରାମେଶ୍ୱରମ, option C. Question number 10, what was Doctor Kalam's father? Doctor କାଲାମଙ୍କର ବାପା କ'ଣ କରୁଥିଲେ? ତାଙ୍କର ବୃତ୍ତି କ'ଣ ଥିଲା? ଏ କ୍ୱେଶ୍ଚିନ୍ର ମାନେ ସେ a boat owner and an imam, carpenter, a boatman ନା ଟିଚର? ତୁମେ ଜାଣିସାରିବଣି କ୍ୱେଶ୍ଚିନ୍ର ଆନ୍ସର୍। ତାଙ୍କର କ'ଣ ଥିଲା? ଏ ବୋଟ୍ ଓନର୍, ସିଏ ଜଣେ ଯେଉଁ ଆଉ ଗୋଟେ ଛୋଟ ବୋଟ୍ର ମାଲିକ ଥିଲେ। ଆଣ୍ଡ ଆନ୍ ଇମାମ, ଇମାମ ମାନେ କ'ଣ? ମୁଖିଆ କୁହାଯାଏ ତାଙ୍କ ମୁସଲିମ ସୋସାଇଟିରେ, ବୁଝିଲେ? So option A will be answer. 11, what was the name of Doctor Kalam's mother? ଏଠି ବାପାଙ୍କ ନାଁ ତ ଆମେ ଜାଣିଲେ, ତାହେଲେ ତାଙ୍କ ମାଆଙ୍କ ନାଁ କ'ଣ ଥିଲା ତାହା ମଧ୍ୟ ଆମେ ଜାଣିଛୁ। କ'ଣ ଥିଲା? ଜୋହରା ନା ଆସିଆମ୍ମା ନା ଜୈନୁଲ ଆବଦିନ ନା ନନ୍ ଅଫ୍ the above? କହିଲ କ'ଣ ହେବ? ତାହେଲେ ତାଙ୍କ ମା ଥିଲା କ'ଣ? ତାଙ୍କ ମାଆଙ୍କ ନାଁ କ'ଣ ଥିଲା? That is Ashiamma. Option B will be your answer. Question number 12, how many siblings did Doctor Kalam have? Doctor କାଲାମଙ୍କର ଭାଇ ଭଉଣୀ କେତେ ଥିଲେ ଡକ୍ଟର କାଲାମଙ୍କର? ତୁମେ ଏହା ମଧ୍ୟ ଆମେ ଟେକ୍ସଟ ପଢ଼ିଛେ, ତାଙ୍କର ଚାରି ଜଣ ଭାଇ ଭଉଣୀ ଥିଲେ, ସିବଲିଙ୍ଗସ୍ ଥିଲେ, right? 12, option A will be your answer. Question number 13, the ferry owned by Doctor Kalam's father took dash back and forth between Rameswaram and Dhanushkodi. ତାଙ୍କ ବାପାଙ୍କର ଯେଉଁ ବୋଟ୍ ଥିଲା, ସିଏ ପ୍ରତ୍ୟେକ ଦିନ ପ୍ୟାସେଞ୍ଜରକୁ ନେବା ଆଣିବା କରୁଥିଲେ। କାହା କାହା ମଧ୍ୟରେ? ରାମେଶ୍ୱରମ ଆଉ ଧନୁଷକୋଡ଼ି। ତ ଏଇ ଯେଉଁ ଫେରି ସିଏ କରନ୍ତି, ଯେଉଁ ଟୁ ଆଣ୍ଡ ଫ୍ରୋ ମାନେ ନେବା ଆଣିବା ଯେଉଁ କରନ୍ତି, ବ୍ୟାକ୍ ଆଣ୍ଡ ଫୋର୍ଥ ନେବା ଆଣିବା କରନ୍ତି, କେତେ ସମୟ ଲାଗୁଥିଲା है ନା? Dash back, father took dash back and forth. କାହାକୁ ସେ ନେବା ଆଣିବା ଏଠି କରୁଥିଲେ ବୋଲି କୁହାହେଉଛି, right? Muslim passengers, Hindu passengers, Muslim pilgrims ନା ହିନ୍ଦୁ ପିଲଗ୍ରିମ୍ସ? କାହାକୁ ସେ ନେବା ଆଣିବା କରୁଥିଲେ? ହିନ୍ଦୁ ପିଲଗ୍ରିମ୍ସ। ପିଲଗ୍ରିମ୍ସ ମାନେ ପିଲାମାନେ ଏଇଆ ଯେ ସେ ହେଉଛି ତୀର୍ଥଯାତ୍ରୀ ଯେଉଁ ଯାଆନ୍ତି ରାମେଶ୍ୱରମକୁ ଦର୍ଶନ କରିବାକୁ, ସେମାନଙ୍କୁ ନେବା ଆଣିବା ତାଙ୍କ ବାପା କରୁଥିଲେ, ବୁଝିଲା? ତାହେଲେ କେଉଁ ପ୍ରକାର ପିଲଗ୍ରିମ୍ସ ବା ତୀର୍ଥଯାତ୍ରୀ ଯାଉଥିଲେ? ହିନ୍ଦୁମାନେ ଯାଉଥିଲେ ସବୁ, ବୁଝିଲା? So option D will be your answer. Question number 14, Kalam was the dash of four brothers and one sisters in his family. ତାଙ୍କ ଫ୍ୟାମିଲିରେ ଚାରି ଜଣ ଭାଇ ଥିଲେ ଏବଂ ଜଣେ ଭଉଣୀ ଥିଲେ। ତ କାଲାମ କେତେ ନମ୍ବରରେ ଥିଲା ବୋଲିକି ଏଠି ପଚରା ହେଉଛି। ଫୋର୍ଥ, ଏଲ୍ଡେଷ୍ଟ ନା ୟଙ୍ଗେଷ୍ଟ ନା ଥାର୍ଡ଼? କହିଲେ ଦେଖିବା କ'ଣ ହେବ? ସିଏ ଥିଲେ ସବା ସାନ ବା ସବା ସାନ ଯିଏ, ତାଙ୍କୁ ଆମେ କ'ଣ କହୁ? Youngest. So option C will be your answer. Come to question number 15. What were Doctor Kalam's ancestors? ପିଲାମାନେ, ଆନସେଷ୍ଟର୍ସ ମାନେ ପୂର୍ବଜ, ପୂର୍ବପୁରୁଷମାନଙ୍କୁ କ'ଣ କହୁ? ଆନସେଷ୍ଟର୍ସ କହୁ, ମନେ ରଖିବ। ସୋ ତାଙ୍କର ପୂର୍ବଜମାନେ କ'ଣ ଥିଲେ? ୱେଲ୍ଦି ବୋଟ୍ ଓନର୍ସ ଥିଲେ। ୱେଲ୍ଦି ମାନେ କ'ଣ? ଅତି ଧନାଢ଼୍ୟ ବା ଅତି ସମୃଦ୍ଧିଶାଳୀ। ସେମାନେ ବହୁତ ଧନୀ ଶ୍ରେଣୀର ଆଉ ବୋଟ୍ ମାଲିକ ଥିଲେ କି? ୱେଲ୍ଦି ମନି ଲେଣ୍ଡର୍ସ ନା ଯେଉଁମାନେ ସାହୁକାର ଥିଲେ କି, ସେମାନେ ପଇସା ଲୋକମାନଙ୍କୁ ଦେଉଥିଲେ କି ସୁଧରେ? ମନି ଲେଣ୍ଡର୍ସ କିଏ? ସୁଧରେ ଦିଏ ପଇସା ଦିଅନ୍ତି। ନା wealthy traders and land owners, ନା ସେମାନେ ବାଣିଜ୍ୟ ବ୍ୟବସାୟ କରୁଥିଲେ କି? ନା ଜମି ଜମା ବିକାବିକି କରୁଥିଲେ କି? ଜମି ମାଲିକ ଥିଲେ କି ସେମାନେ? ନା ୱେଲ୍ଦି ଇମାମ୍ସ, ନା ମୁସଲିମ ମୁଖିଆ ସେମାନେ ଥିଲେ କି ବହୁତ ଧନାଢ଼୍ୟ? ତାହେଲେ କ'ଣ ଥିଲେ ତାଙ୍କ ପୂର୍ବଜମାନେ? It's a good question. ସେମାନେ ଥିଲେ wealthy traders and land owners, right? ସେମାନେ କ'ଣ ବାଣିଜ୍ୟ ବ୍ୟବସାୟ କରୁଥିଲେ ଏବଂ ତାଙ୍କର ଜମି ବହୁତ ଥିଲା, ତାର ମାଲିକ ସେମାନେ ଥିଲେ। So option C will be your answer. Come to question number 16. What did Kalam do to supplement his family's income? ଆଚ୍ଛା, କାଲାମ କ'ଣ କରୁଥିଲେ? ସପ୍ଲିମେଣ୍ଟ ମାନେ ସପୋର୍ଟ ବା ସାହାଯ୍ୟ କରିବା। କାହାକୁ ସାହାଯ୍ୟ କରିବା? ତାଙ୍କ ଫ୍ୟାମିଲିର ଇନକମ୍, ମାନେ ତାଙ୍କ ପରିବାରର ରୋଜଗାରରେ କ'ଣ କରିକି କାଲାମ ସହାୟକ ହେଉଥିଲେ? ବହୁତ ଭଲ କ୍ୱେଶ୍ଚିନ୍, ଜାଣିବା ଦରକାର। ଏ ସୋଲର ନା ସୋଲ୍ଡ ଟି, ସେ ଚା ବିକୁଥିଲେ କି? ଆମ ପ୍ରଧାନମନ୍ତ୍ରୀ ଯେମିତି ନରେନ୍ଦ୍ର ମୋଦି ଚା ବିକୁଥିଲେ ସେମିତି କି? ନା ସୋଲ୍ଡ ନ୍ୟୁଜ୍ ପେପର, ନା ନ୍ୟୁଜ୍ ପେପର ବିକ୍ରି କରୁଥିଲେ, ନା ଫେରିଡ୍ ପିଲଗ୍ରିମ୍ସ, ନା କିଛି ଖେଳଣା ଫେଳଣା ବିକ୍ରି କରୁଥିଲେ ତୀର୍ଥଯାତ୍ରାରେ, ନା ୱାର୍କ ଫର୍ ଏ ଲ୍ୟାଣ୍ଡଲର୍ଡ଼, ନା କୌଣସି ଜମି ମାଲିକ ପାଖରେ କାମ କରୁଥିଲେ? ତୁମେ ଜାଣିସାରିବଣି ସେ କ'ଣ କରୁଥିଲେ ତାଙ୍କ ଛୋଟବେଳେ। ସେ he was selling what? Newspapers. ଜାଣିଛ ନା, ସିଏ ନ୍ୟୁଜ୍ ପେପରକୁ ବିକ୍ରି କରୁଥିଲେ, right? Option B will be your answer. Question number 17. Question number 17କୁ ଆସିବା। ଦେଖ, where did Kalam start his primary education? ସେ ତାଙ୍କର ପ୍ରାଇମେରୀ ଏଜୁକେସନ୍ କେଉଁଠାରେ ଆରମ୍ଭ କରିଥିଲେ? ରାମେଶ୍ୱରମ, ଧନୁଷକୋଡ଼ି ନା ରାମନାଥପୁରମ ନା ତିରୁଚିରାପଲ୍ଲୀ? କେଉଁଠାରେ ସେ ଆରମ୍ଭ କରିଥିଲେ? ରାମନାଥପୁରମ। Option C will be your answer. ତାଙ୍କର ପ୍ରାଇମେରୀ ଏଜୁକେସନ୍ ରାମନାଥପୁରମରେ ଆରମ୍ଭ ହୋଇଥିଲା। Question number 18, who was Shiva Subramani Iyer? ଇଏ ସାଉଥର ନାଁ ଗୁଡ଼ାକ ତ, ତେଣୁ ହଠାତ୍ ପ୍ରନାଉନ୍ସିଏସନ୍ ହୁଏନି, ରାଇଟ୍? ତ who was Shiva Subramani Iyer? କିଏ ଥିଲେ? ନିଶ୍ଚିତ ଭାବେ କାଲାମ୍ସ ମ୍ୟାଥ୍ ଟିଚର ଥିଲେ, ନା କାଲାମ ସାଇନ୍ସ ଟିଚର, ନା କାଲାମ୍ସ ଇଂଲିଶ ଟିଚର, ନା କାଲାମ୍ସ ହେଡ଼ମାଷ୍ଟର? କିଏ ଥିଲେ ଶିବ ସୁବ୍ରମଣୀ ଆୟର? କ୍ୱେଶ୍ଚନ୍ ନମ୍ବର 18 କ'ଣ ହେବ? କାଲାମ୍ସ ସାଇନ୍ସ ଟିଚର। ଏ ଶିବ ସୁବ୍ରମଣୀ ଆୟର ଯିଏ ଥିଲେ, ସେ କାଲାମଙ୍କର ସାଇନ୍ସ ଟିଚର ଥିଲେ, ବୁଝିଲେ? So option B will be your answer. Come to question number 19. What was Mr. Iyer like? Mister ଆୟରକୁ କ'ଣ ପସନ୍ଦ ଥିଲା? ଲାଇକ୍ କ'ଣ କରୁଥିଲେ ସେ? ଷ୍ଟ୍ରିକ୍ଟ ଆଣ୍ଡ ଡିସିପ୍ଲିନାରିଆନ୍, ସେ କେମିତି ଥିଲେ? ସେ ଷ୍ଟ୍ରିକ୍ଟ ଥିଲେ, ଡିସିପ୍ଲିନାରିଆନ୍ ଥିଲେ, ନା ବ୍ଲେସ୍ଡ ଫର୍ ମୁସଲିମ୍ ବଏଜ୍, ନା ମୁସଲିମ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ଥିଲେ, ନା ଲଭିଂ ଆଣ୍ଡ ଆଫେକ୍ସନେଟ୍, ନା ବହୁତ ଭଲ ପାଉଥିଲେ ସେ ସମସ୍ତଙ୍କୁ, ନା ହାପି ଆଣ୍ଡ ଆମିଏବଲ୍ ପର୍ସନ୍, ନା ଖୁସି ରହୁଥିଲେ ଏବଂ ଫ୍ରେଣ୍ଡଲି ରହୁଥିଲେ? ଆମିଏବଲ୍ ମାନେ କ'ଣ? ଫ୍ରେଣ୍ଡଲି ମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟକ୍ତି ଥିଲେ। କେଉଁ ପ୍ରକାର ବ୍ୟକ୍ତି ସେ ଥିଲେ? That is option C, ସେ ଲଭିଂ ଆଣ୍ଡ ଆଫେକ୍ସନେଟ୍। ସେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବହୁତ ଭଲ ପାଉଥିଲେ, ସ୍ନେହ କରୁଥିଲେ, right? Question number 20. Mr. Iyer always inspired Kalam to develop his skills so that he could complete dash. ଦେଖ, ମିଷ୍ଟର ଆୟାର ଯିଏ ଥିଲେ, ସିଏ ଅଲୱେଜ୍ ମାନେ ସବୁବେଳେ ଇନ୍ସପାୟାର କରୁଥିଲେ ବା ଅନୁପ୍ରାଣିତ କରୁଥିଲେ କାଲାମକୁ କ'ଣ କରିବା ପାଇଁ? ଡିଭେଲପ୍ କରିବା ପାଇଁ ବା ଉନ୍ନତି କରିବା ପାଇଁ ବା ଶିଖିବା ପାଇଁ। କ'ଣ? ସ୍କିଲ୍ସ। ସୋ that କ'ଣ ସ୍କିଲ୍ସ? ମାନେ ତାଙ୍କର ପାଠ ପଢ଼ାର କୌଶଳକୁ ସେ ବୃଦ୍ଧି କରିବା ନିମନ୍ତେ ସବୁବେଳେ ଅନୁପ୍ରାଣିତ କରୁଥିଲେ। So that he could complete dash, ଯାହାଫଳରେ କି ସେ ସମ୍ପୂର୍ଣ୍ଣ କରିପାରିବେ କ'ଣ? Dash with other students in his class. ଏଠି କମ୍ପ୍ଲିଟ୍ ନାହିଁ, ହି could compete ଅଛି। କମ୍ପିଟ୍ ମାନେ କ'ଣ? ସମସ୍ତଙ୍କ ସହିତ କ'ଣ କରିପାରିବେ? ପ୍ରତିଯୋଗିତା କରିପାରିବେ। କାହା ସହିତ? Other students in the class, ନା the highly educated people in big cities, ନା the students in higher classes, ନା ଅଲ୍ ଅଫ୍ the above, ନା ଏ ସମସ୍ତ ହେବ। ତ ସେ highly educated people in big cities, ସେ ସବୁବେଳେ ସେ ଡକ୍ଟର ନା ମିଷ୍ଟର ଆୟାର ତାଙ୍କର ଯିଏ ସାଇନ୍ସ ଟିଚର ଥିଲେ, ସେ ଅନୁପ୍ରାଣିତ କରୁଥିଲେ ତାଙ୍କୁ କି ଏମିତି ସ୍କିଲ୍ସ ତୁମେ ସବୁବେଳେ ଶିଖିବା ଦରକାର, ଯାହାଫଳରେ କମ୍ପିଟ୍ କରିପାରିବ ବା ପ୍ରତିଯୋଗିତା କରିପାରିବ। କାହା ସହିତ? ହାଇଲି ଏଜୁକେଟେଡ଼, ଯେଉଁମାନେ ଉଚ୍ଚଶିକ୍ଷିତ ବ୍ୟକ୍ତି ଅଛନ୍ତି ଇନ୍ ବିଗ୍ ସିଟିଜ୍, ବଡ଼ ବଡ଼ ସହରମାନଙ୍କରେ, ତାଙ୍କ ସହିତ କମ୍ପିଟ୍ କରିବାର କୌଶଳ ଶିଖିବାକୁ ସେ ସବୁବେଳେ ଅନୁପ୍ରାଣିତ କରୁଥିଲେ। So option B will be your answer. 21. Why did Mr. Iyer's wife refuse to serve food to Kalam? ଏ ଘଟଣାଟା ଆସିଛି ଯେତେବେଳେ ସେ ତାଙ୍କ ଘରକୁ ସେ ଇନଭାଇଟ୍ କରିଛନ୍ତି ଯେ ଆସ, ଆଜି ଆମ ଘରେ ଲଞ୍ଚ କରିବା, ଡିନର୍ କରିବା, ଖାଇବାକୁ ନିଶ୍ଚିତ ଭାବେ ସେ କରିଥିଲେ, ଆମେ ପଢ଼ିଛୁ। ତ ସେତେବେଳେ ତାଙ୍କର ଯେଉଁ ଆୟାରଙ୍କର ଯିଏ ୱାଇଫ୍ ଥିଲେ, ସେ କ'ଣ କରିଛନ୍ତି ଯେ ମୁସଲିମ ବୟଟାକୁ ମୁଁ ଖାଦ୍ୟ ପରସିବି ନାହିଁ, ଏହା କହିଛନ୍ତି। କାହିଁକି? He was poor, ସେ ଗରିବ ଥିଲେ। He was the child of an Imam, ଜଣେ ଇମାମ, ମୁସଲିମ ଇମାମଙ୍କର ସେ ପୁତ୍ର ଥିଲେ। He was a Muslim child, ସେ ଜଣେ ମୁସଲିମ ଥିଲେ ସେଥିପାଇଁ। He was a bad behaved child, ନା ତାଙ୍କର ବ୍ୟବହାର ବହୁତ ଖରାପ ରହୁଥିଲା। କେଉଁଥିପାଇଁ ସେ ତାଙ୍କୁ ମନା କରିଥିଲେ? Only because of he was a Muslim child. So option C will be your answer.
Come to question number 22. What changed Mrs. Iyer's attitude towards Kalam? ଏଇ ଯେଉଁ ତାଙ୍କର ଦୃଷ୍ଟିଭଙ୍ଗୀ ଥିଲା ଏଇ ମୁସଲିମ ପିଲାଟି ପାଇଁ, କ'ଣ ଚେଞ୍ଜ କରିଦେଲା, ପରିବର୍ତ୍ତନ କରିଦେଲା ତାଙ୍କର ଏଇ ଦୃଷ୍ଟିଭଙ୍ଗୀକୁ, ଆଟିଟ୍ୟୁଡ଼କୁ? ଟୁୱାର୍ଡ଼ସ୍ ମାନେ ଏଇ କାଲାମ ପ୍ରତି ଯେଉଁ ତାଙ୍କର ଆଟିଟ୍ୟୁଡ଼ ଥିଲା, ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, କ'ଣ ପାଇଁ ତାହା ପରିବର୍ତ୍ତନ ହେଇଗଲା? ଏ କ୍ୱେଶ୍ଚିନ୍ର ମାନେ ହେଉଛି ସେ କାଲାମ୍ସ ଗୁଡ୍ ବିହେଭିଅର, କାଲାମ ଅତି ଭଲ ବ୍ୟବହାର କଲେ ସେଥିପାଇଁ, ନା କାଲାମ୍ସ ଇନୋସେନ୍ସ, ନା ସରଳ, ଶାନ୍ତ ସରଳ ଥିଲେ କାଲାମଙ୍କର ଚରିତ୍ର ଥିଲା ସେଥିପାଇଁ, ନା କାଲାମ୍ସ ୱେ ଅଫ୍ ଟକିଂ, ନା କାଲାମ ବହୁତ ସୁନ୍ଦର ଭାବେ ୱେ ଅଫ୍ ଟକିଂ ମାନେ ତାଙ୍କର କଥା କହିବାର ଶୈଳୀ, ନା କାଲାମ୍ସ ସାଇନେସ୍, ନା କାଲାମଙ୍କର ଲଜ୍ଜିତ ମନୋଭାବ। କ'ଣ ତାଙ୍କୁ ତାଙ୍କର ଆଟିଟ୍ୟୁଡ଼ଟା ୟା ପ୍ରତି ପରିବର୍ତ୍ତନ କରିଦେଇଥିଲା? ମାଷ୍ଟର ଆୟାରଙ୍କର ୱାଇଫ୍ର ଆଟିଟ୍ୟୁଡ଼ କ'ଣ ପାଇଁ ଚେଞ୍ଜ ହେଇଥିଲା? କ୍ୱେଶ୍ଚିନ୍ ନମ୍ବର 22 କହିଲେ ଦେଖିବା। କାଲାମ୍ସ ଗୁଡ୍ ବିହେଭିଅର, କାଲାମ ମୁସଲିମ ପିଲାଟି ଅତି ସୁନ୍ଦର ଭାବେ ତାଙ୍କୁ ବ୍ୟବହାର କରିଥିଲା, ସେଥିପାଇଁ ତାଙ୍କର ଦୃଷ୍ଟିଭଙ୍ଗୀ ୟାଙ୍କ ପ୍ରତି ପରିବର୍ତ୍ତନ ହେଇଥିଲା। So option A will be your answer. Question 23. Where did Kalam complete his secondary education? ଏଠି ତାଙ୍କର ସେକେଣ୍ଡାରୀ ଏଜୁକେସନ୍ ସେ କେଉଁଠାରେ ସମାପ୍ତ କରିଥିଲେ? ଏ କ୍ୱେଶ୍ଚିନ୍ ତ ଡାଇରେକ୍ଟ କ୍ୱେଶ୍ଚିନ୍, ତୁମେମାନେ ନିଶ୍ଚିତ ଭାବେ ଜାଣିଛ କ'ଣ? ସେୱାର୍ଜ ହାୟର ସେକେଣ୍ଡାରୀ ସ୍କୁଲ। ଏକ୍ଜାକ୍ଟଲି ପ୍ରଥମ ଅପସନ୍ ହିଁ ଆମର ଆନ୍ସର୍। ତାଙ୍କର ହାୟର ସେକେଣ୍ଡାରୀ କେଉଁଠି କମ୍ପ୍ଲିଟ୍ ହେଇଥିଲା? ସେୱାର୍ଜ, ୟାକୁ କ'ଣ? ସେୱାର୍ଜ Higher Secondary School. Option A will be your answer, right? Come to question number 24. How was Kalam as a student? ସିଏ ଜଣେ ଛାତ୍ର ଭାବରେ କିପରି ଥିଲେ? ବ୍ରିଲିଆଣ୍ଟ ଥିଲେ କି, ମାନେ ଅତି ମେଧାବୀ ଥିଲେ କି, ନା ଆଭରେଜ୍ ଆଣ୍ଡ ଇଣ୍ଟ୍ରୋଭର୍ଟ? ନା ଆଭରେଜ୍ ଥିଲେ, ମାନେ ସେତେ ଭଲ ନାହିଁ କି ସେତେ ଖରାପ ବି ନାହିଁ, ଆଉ ଇଣ୍ଟ୍ରୋଭର୍ଟ ଥିଲେ। ଇଣ୍ଟ୍ରୋଭର୍ଟ ମାନେ କାହା ସହିତ ବେଶୀ କଥା ହେବେ ନାହିଁ, ଅନ୍ତର୍ମୁଖୀ, ସେ ଚୁପଚାପ ରହିବେ, ଏଇ ଟାଇପ୍ର ପିଲା ଥିଲେ କି ଇଣ୍ଟ୍ରୋଭର୍ଟ? ନୁହଁ। ହାର୍ଡ଼ ୱାର୍କିଂ ଆଣ୍ଡ ବ୍ରାଇଟ୍, ନା ଅତି କଠିନ ପରିଶ୍ରମ କରୁଥିଲେ ଏବଂ ମେଧାବୀ ମଧ୍ୟ ଥିଲେ, ନା ଡିରେ ହେଲା ବ୍ୟାଡ଼୍। କେଉଁ ପ୍ରକାର ଷ୍ଟୁଡେଣ୍ଟ ଥିଲେ? ସେ ଥିଲେ ହାର୍ଡ଼ ୱାର୍କିଂ ଆଣ୍ଡ ବ୍ରାଇଟ୍। ସେ ଅତି କଷ୍ଟ କରୁଥିଲେ, ନହେଲେ ଜଣେ ନ୍ୟୁଜ୍ ପେପର ସକାଳୁ ବିକ୍ରି କରିବ କି? ସମ୍ଭବ ନୁହଁ। ତେଣୁ ସେ କଠିନ ପରିଶ୍ରମୀ ଥିଲେ। ପିଲାମାନେ, କଠିନ ପରିଶ୍ରମ କଲେ ନା ସଫଳତା କେବେ ବି ତୁମକୁ ଛାଡ଼ିବନି, ସଫଳତା 100% ତୁମେ ପାଇବ। ତେଣୁ ୟାଙ୍କ ଜୀବନରୁ ଅନେକ ଜିନିଷ ଶିଖିବାର ଅଛି। ହୁଏତ ସିଏ ଆଜି ନାହାନ୍ତି, କିନ୍ତୁ ମୋର ମଧ୍ୟ ସେ ରୋଲ୍ ମଡ଼େଲ୍। ଆଉ ଡକ୍ଟର APJ Abdul କଲାମକୁ ମୁଁ ସବୁବେଳେ ଫଲୋ କରେ, ବୁଝିହେଲା? ତେଣୁ here option C will be your answer. So question number 25, Kalam graduated in dash. କେଉଁଥିରେ ତାଙ୍କର ସ୍ନାତକ ଡିଗ୍ରୀ ସମାପ୍ତ ହେଇଥିଲା? ଗ୍ରାଜୁଏସନ୍ ତାଙ୍କର କେଉଁଥିରେ ହେଇଥିଲା? ଏ କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସ, ଫିଜିକ୍ସ ଜାଣିସାରିଲଣି ତୁମେ। କ'ଣ ତାହେଲେ କ୍ୱେଶ୍ଚିନ୍ ନମ୍ବର 25ର ଆନ୍ସର୍? ଫିଜିକ୍ସ ଆମେ ଜାଣିଛୁ, ତେଣୁ ଆଉ ବାକି ଅପସନ୍ ଦେଖିବା କୌଣସି ଜରୁରୀ ନାହିଁ। ତେଣୁ option B will be your answer. So 26, Kalam graduated from dash college. କେଉଁ କଲେଜରୁ ତାଙ୍କର ସ୍ନାତକ ସରିଥିଲା? ଗ୍ରାଜୁଏଟେଡ୍ ସିଏ ହେଇଥିଲେ କେଉଁ କଲେଜ? ସ୍ୱାର୍ଜ କଲେଜ, ସେଠି ତ ସେକେଣ୍ଡାରୀ ଗଲା, ନା ସେଣ୍ଟ ଜୋସେଫ୍ସ କଲେଜ, ନା MIT, ନା ସେଣ୍ଟ ସେବାଷ୍ଟିଆନ୍ସ କଲେଜ? କେଉଁ କଲେଜରୁ ତାଙ୍କର ସମାପ୍ତ ହେଇଥିଲା graduation? 26, that is Saint Joseph's College. ସେ ଗ୍ରାଜୁଏସନ୍ ପାସ୍ କରିଥିଲେ କେଉଁ କଲେଜରୁ? Saint Joseph College, option B. Come to 27. What was Kalam's dream in life? କାଲାମଙ୍କ ଜୀବନରେ ଡ୍ରିମ୍ ବା ସ୍ୱପ୍ନ କ'ଣ ଥିଲା? To be an engineer, to be a scientist, ନା ଟୁ ବି ଏ ପାଇଲଟ୍, ନା to be an aerospace engineer? ସେ କ'ଣ ହେବାକୁ ଚାହୁଁଥିଲେ? ଜାଣିଛ, ସିଏ ଜଣେ ପାଇଲଟ୍ ହେବାକୁ ଚାହୁଁଥିଲେ। So option C will be the answer. 28, where did Kalam study engineering? ତୁମେ ଜାଣିଛ, ସେ ଇଞ୍ଜିନିୟରିଂ ଅଧ୍ୟୟନ କରିଥିଲେ ଏବଂ ସେ ଇଞ୍ଜିନିୟରିଂ ଅଧ୍ୟୟନ ସେ କେଉଁ ଇନଷ୍ଟିଚ୍ୟୁଟ୍ରେ କରିଥିଲେ? ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା MITରେ କରିଥିଲେ, ନା ତିରୁଚିରାପଲ୍ଲୀ କଲେଜ ଅଫ୍ ଟେକ୍ନୋଲୋଜିରେ କରିଥିଲେ, ନା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ନା All India Institute of Technology? କେଉଁଠାରୁ ତାଙ୍କର ଇଞ୍ଜିନିୟରିଂ ଅଧ୍ୟୟନ ସମାପ୍ତ ହେଇଥିଲା? ଜାଣିସାରିଲଣି, MIT ବା Madras Institute of Technology. Option A will be your answer. Question number 29, who mortgaged her gold ornaments to pay for Kalam's course fees? ଇଏ ବହୁତ ଦର୍ଦ ଭରା କାହାଣୀ ପ୍ରତ୍ୟେକ ସକ୍ସେସଫୁଲ୍ ପର୍ସନଙ୍କର ଥାଏ।
ସେମିତି ଅଧ୍ୟୟନ କଲା ସମୟରେ ୟାଙ୍କର ମଧ୍ୟ ସମ୍ବଳ ସେତେ ନଥିଲା କି ସେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପଢ଼ିପାରିବେ। ସେଥିପାଇଁ ତାଙ୍କର ଜଣେ ସହୃଦୟ କିଏ ତାଙ୍କୁ ସାହାଯ୍ୟ କରିଥିଲେ, ଯିଏକି ତାଙ୍କର ଅର୍ଣ୍ଣାମେଣ୍ଟସ୍ ବା ଅଳଙ୍କାର ସବୁ ମର୍ଟଗେଜ୍ ମାନେ କ'ଣ? ବନ୍ଧକ ପକାଇବା, ବୁଝିହେଲା? ବନ୍ଧକ ପକାଇ ଦେଇଥିଲେ କାହାର? କାଲାମଙ୍କର କୋର୍ସ ଫିସ୍ ଦେବା ପାଇଁ। କିଏ ସେ ଆଉ ସହୃଦୟ ବ୍ୟକ୍ତି ଜଣକ ଥିଲେ? His younger sister ଥିଲେ, his elder sister, his mother ନା ନନ୍ ଅଫ୍ the? ତୁମେ ଜାଣିସାରିବଣି କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। His elder sister, ତାଙ୍କର ବଡ଼ ଭଉଣୀ ଜଣକ ଏଇ କାର୍ଯ୍ୟଟି କରିଥିଲେ, ମହତ୍ କାର୍ଯ୍ୟଟି କରିଥିଲେ। So option B will be your answer. Question number 30. When do Dr. Kalam complete his aerospace engineering? ତାହେଲେ କେବେ ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂ ସେ ସମାପ୍ତ କଲେ, ଅଧ୍ୟୟନ ସମାପ୍ତ କଲେ? କେବେ ସମାପ୍ତ କଲେ? 1956ରେ, 1958 ନା 1960 ନା 1962? ଏକ୍ଜାକ୍ଟଲି ଆମେ ପଢ଼ିଛୁ କ'ଣ? 1960 ବା 1960 ମସିହାରେ ତାଙ୍କର ଏରୋସ୍ପେସ୍ ଇଞ୍ଜିନିୟରିଂ କୋର୍ସ ସିଏ ସମାପ୍ତ କରିଥିଲେ। Come to question number 31. Where did Kalam began his career as a trainee? ସେ ତାଙ୍କ କ୍ୟାରିୟର କେବେଠାରୁ ଆରମ୍ଭ କଲେ ଏବଂ ସର୍ବପ୍ରଥମେ ସେ ଜଣେ ଟ୍ରେନି ଭାବେ ଆରମ୍ଭ କଲେ। ଟ୍ରେନି ମାନେ କ'ଣ? ଜଣେ ଫ୍ରେସର। ଯେତେବେଳେ ତୁମର ପାଠପଢ଼ା ସରିଯିବ ଏବଂ ତୁରନ୍ତ ଯେତେବେଳେ କୌଣସି ଗୋଟେ ଅନୁଷ୍ଠାନରେ ବା କୌଣସି ଗୋଟେ କମ୍ପାନୀରେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରିବ, ତୁମକୁ ସେତେବେଳେ କ'ଣ କୁହାଯାଏ? ଟ୍ରେନିଂ ବୋଲି କୁହାଯାଏ। ତାଲିମରେ ଯେଉଁମାନେ ଥାଆନ୍ତି, ଟ୍ରେନିଂ ପିରିୟଡ଼ ବୋଲି କୁହାଯାଏ। ତେଣୁ ଟ୍ରେନିଂ ବୋଲି କୁହାଯାଏ। ତାଙ୍କ କ୍ୟାରିୟର ବା ତାଙ୍କ ଜୀବନର ପ୍ରଥମ ପାହାଚ ସେ କେଉଁଠୁ ଆରମ୍ଭ କରିଥିଲେ, being a trainee? 31, option is A, HAL, HAL, HAL. Answer is HAL. କେଉଁଠି ଆରମ୍ଭ କରିଥିଲେ ସେ ଆଜ୍ ଏ ଟ୍ରେନି? ହାଲ୍ ବା ଏହାର ଫୁଲ୍ ଫର୍ମ ମନେ ରଖିବ ପିଲାମାନେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ବୁଝିହେଲା? ଆମ ଭାରତର ଯେଉଁ ବିମାନ ବିଭାଗ ରହୁଛି, ତାକୁ ଏରୋନଟିକ୍ସ ଲିମିଟେଡ୍ ବୋଲି କୁହାଯାଏ। And your answer is option number A, right? Now come to question number 32. Where did Dr. Kalam join as a scientist? Doctor Kalam ତା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଠାରେ ଜଏନ୍ କରିଥିଲେ ଜଣେ ବୈଜ୍ଞାନିକ ଭାବେ, ସାଇଣ୍ଟିଷ୍ଟ ଭାବେ? ଜଏନ୍ ମାନେ କ'ଣ? ଯୋଗ ଦେଇଥିଲେ। ଦ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନା the Defence Research and Development Organisation ନା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ନା ଇଣ୍ଡିଆନ୍ ଡିଫେନ୍ସ ରିସର୍ଚ୍ଚ ଅର୍ଗାନାଇଜେସନ୍? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଏଇଟା, ସବୁବେଳେ ତୁମକୁ ଏକ୍ଜାମ୍ରେ ମଧ୍ୟ ଆସିବାର ବେଶୀ ଚାନ୍ସ ରହୁଛି। So option B will be your answer, the Defence Research and Development Organisation. ସର୍ଟରେ ତୁମେ ମାନେ ମନେ ରଖିବ କେଉଁଠି ସେ ଜଏନ୍ କରିଥିଲେ, DRDO, right? Option B will be your answer. When was Dr. Kalam transferred to ISRO? Doctor କାଲାମକୁ କେବେ ବଦଳି କରି ଦିଆଯାଇଥିଲା କେଉଁଠିକି? ଇସ୍ରୋକୁ। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତାକୁ କୁହାଯାଏ, ବୁଝିଲେ? ଇସ୍ରୋ ମାନେ। ତାହେଲେ କେବେ ତାଙ୍କୁ ବଦଳି କରି ଦିଆଯାଇଥିଲା? 1960ରେ, 63ରେ ନା 65 ନା 69? କେବେ ବଦଳି କରାଯାଇଥିଲା ତାଙ୍କୁ? 1969ରେ ବଦଳି କରି ଦିଆଯାଇଥିଲା। Option D will be your answer. Come to 34. At ISRO, Dr. Kalam worked as the dash. ଇସ୍ରୋକୁ ଯେତେବେଳେ ସେ ଯୋଗ ଦିଅନ୍ତି, ସେତେବେଳେ ସେ କ'ଣ ଭାବେ ସେଠାରେ କାର୍ଯ୍ୟ କରିଥିଲେ? Of India's first satellite launch vehicle. Satellite launching vehicle ଗୁଡ଼ାକ ଅଛି, ରାଇଟ୍? ଆମ ଇସ୍ରୋ ସବୁ ତାକୁ କ'ଣ କରେ? ତିଆରି କରେ। ଏବଂ ସେଠାରେ ଇଏ କ'ଣ ଭାବେ ଜଏନ୍ କରିଥିଲେ? ଚିଫ୍ ସାଇଣ୍ଟିଷ୍ଟ ଥିଲେ, ଚିଫ୍ ଇଞ୍ଜିନିୟର ନା ପ୍ରୋଜେକ୍ଟ ଡିରେକ୍ଟର ନା ପ୍ରୋଜେକ୍ଟ ଆସୋସିଏଟ୍? କ'ଣ ଭାବେ ସିଏ ଜଏନ୍ କରିଥିଲେ ସେଠାରେ? ସିଏ ପ୍ରୋଜେକ୍ଟ ଡିରେକ୍ଟର ଭାବେ ସେଠାରେ ସେ ନିର୍ଦ୍ଦେଶକ ଥିଲେ। ଏ ସାଟେଲାଇଟ୍ ଲଞ୍ଚର ଭେହିକିଲ୍ ଗୁଡ଼ାକ ଲଞ୍ଚ କରିବା ପୂର୍ବରୁ ସେ ତା'ର ନିର୍ଦ୍ଦେଶ ଦେଇଥିଲେ ସେଠାରେ, ବୁଝିଲା ତ? ସର୍ବୋଚ୍ଚ ପୋଷ୍ଟରେ ସିଏ ସେଠାରେ ଅବସ୍ଥିତ ହେଇଥିଲେ। So your answer will be 34ର କ'ଣ ହେଲା? C. Come to 35. The purpose of SLV was to develop the dash. ତାହେଲେ ଏ ସାଟେଲାଇଟ୍ ଲଞ୍ଚିଂ ଭେହିକିଲ୍କୁ ଡିଭେଲପ୍ କରିବାର ଉଦ୍ଦେଶ୍ୟ କ'ଣ? ସାଇଣ୍ଟିଫିକ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ରହିଛି। କ'ଣ ସେ ଦେଖ, technology to launch satellites, device to launch satellites ନା ମେଥଡ଼୍ସ ଟୁ ଲଞ୍ଚ ସାଟେଲାଇଟ୍ସ ନା ଟେକ୍ନୋଲୋଜି ଟୁ ମେକ୍ ସାଟେଲାଇଟ୍ସ? କ'ଣ ଥିଲା question number 35? Exactly, technology to launch satellites. ସାଟେଲାଇଟ୍ସକୁ launch କରିବା ପାଇଁ ଯେଉଁ ସାଟେଲାଇଟ୍ ଲଞ୍ଚର ଭେହିକିଲ୍ସ ତିଆରି ହେଉଥିଲା, ରାଇଟ୍? ତାର ପର୍ପସ୍ ଥିଲା କ'ଣ? ଏସ୍ଏଲ୍ଭିର ପର୍ପସ୍ କ'ଣ ଥିଲା? ଟେକ୍ନୋଲୋଜିକୁ ଡେଭଲପ୍ କରିବେ, ଯାହା ମାଧ୍ୟମରେ କି ଆମ ସାଟେଲାଇଟ୍ ଗୁଡ଼ାକ ମହାକାଶରେ ଲଞ୍ଚ ହେଇପାରିବ। ଶ୍ରୀହରିକୋଟାରୁ ଲଞ୍ଚ ହୁଏ ଆମେ ଜାଣିଛୁ, right? So option A will be your answer here. Come to question number 36. When was the first Rohini satellite successfully launched into the orbit? Rohini ସାଟେଲାଇଟ୍କୁ ଆମେ ଲଞ୍ଚ କରିଛୁ, ଜଣାଅଛି। ତ ସେତେବେଳେ ଡକ୍ଟର APJ କାଲାମଙ୍କର, ଅବଦୁଲ କାଲାମଙ୍କର ଉପସ୍ଥିତିରେ ରୋହିଣୀ ସାଟେଲାଇଟ୍ ଲଞ୍ଚ ହେଇଥିଲା। କେବେ ସିଏ କହୁଛନ୍ତି? 1969, 70, 80 ନା 85? Question number 36 କେବେ? That was 1980. 1980 ମସିହାରେ ରୋହିଣୀ ସାଟେଲାଇଟ୍କୁ ସକ୍ସେସଫୁଲି ବା ସଫଳତାର ସହିତ ଆମେ କ'ଣ କରିଥିଲୁ? ମହାକାଶରେ ଅବସ୍ଥିତ କରାଇଥିଲୁ 1980 ମସିହା। Come to question number 37. So here, for how long did Dr. Kalam work in ISRO? ତାହେଲେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ଡକ୍ଟର କାଲାମ କେତେ ବର୍ଷ କାମ କରିଥିଲେ? ବହୁତ ସିମ୍ପଲ୍ ଜିନିଷ, common question, that is 15, 17, 19 ନା 20? Exactly, that is 19 years. 19 ବର୍ଷ ଧରିକି ସେ ଇସ୍ରୋରେ କାର୍ଯ୍ୟ କରିଥିଲେ। Come to question number 38. Where did Doctor Kalam work after he left ISRO? ISRO ଛାଡ଼ିଲା ପରେ ସେ କେଉଁଠାରେ କାର୍ଯ୍ୟ କରିଥିଲେ? କେଉଁଠାରେ? DRDO, ହାଲ୍, MIT ନା he never left ISRO? ନା ସେ କେବେ ତାଙ୍କ ଜୀବନରେ ଇସ୍ରୋକୁ ଛାଡ଼ି ନାହାନ୍ତି? ନାଇଁ, ସେ ଇସ୍ରୋ ଛାଡ଼ିଲା ପରେ କେଉଁଠିକି ଆସିଥିଲେ? Defence Research and Development Organisation, that is known as DRDO. Option number A will be your answer, right? Come to question number 39. What did the success of the Integrated Missile Development Program lead to? ତାଙ୍କର ଯେଉଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ସେ କରିଥିଲେ, success of the Integrated Missile Development Program ବୋଲି କୁହାଯାଏ, IMDP ବୋଲି ତାକୁ କୁହାଯାଏ। ତ what did the success, ଏହାର ସକ୍ସେସ୍ କ'ଣ ଥିଲା? Development of the Rohini satellites. A integrated missile development programme ମାଧ୍ୟମରେ କ'ଣ କରାହେଉଥିଲା ବୋଲି କ୍ୱେଶ୍ଚିନ୍ ଅଛି। ତ development of the Rohini, Rohini ସାଟେଲାଇଟ୍କୁ develop କରିବାର, ନା ଡେଭଲପମେଣ୍ଟ ଅଫ୍ ଫୋର୍ ମିସାଇଲ୍ସ, ନା ଚାରିଟା ମିସାଇଲ୍ ଡେଭଲପ୍ କରିବାର, ନା ଡେଭଲପମେଣ୍ଟ ଅଫ୍ ଅଗ୍ନି ମିସାଇଲ୍, ନା ଅଗ୍ନି ମିସାଇଲ୍କୁ ଡେଭଲପ୍ କରିବାର ଆଉ ପର୍ପସ୍ ଥିଲା, କ'ଣ ଥିଲା? Question number 39, development of four missiles, ଚାରିଟା ମିସାଇଲ୍ସର ଡେଭଲପମେଣ୍ଟ କରିବାର କ'ଣ ଥିଲା ୟାଙ୍କର ଉଦ୍ଦେଶ୍ୟ ବି ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏହି Integrated Missile Development Program success ବା ସଫଳ ମଧ୍ୟ ହେଇଥିଲା। So option B will be your answer. Question number 40. After the huge success of the Integrated Missile Development Program, huge success ମାନେ ବହୁତ ବଡ଼ ସକ୍ସେସ୍ ହେଇଗଲା, ଚାରିଟା ମିସାଇଲ୍ ଡେଭଲପ୍ କରିବାରେ ସେ ସଫଳ ହେଇଗଲେ। ଏହାପରେ ଡକ୍ଟର କାଲାମ ୱାଜ୍ କଲ୍ଡ, ତାପରେ ଡକ୍ଟର କାଲାମକୁ କ'ଣ କୁହାଗଲା? ଜାଣିଛ ତମେ କ'ଣ କୁହାଗଲା? That is the Missile Man of India. କାରଣ ଏକାଥରକେ ସେ ଚାରୋଟି ମିସାଇଲ୍ ଡେଭଲପ୍ କରିବାରେ ସଫଳ ହେଇଥିଲେ ଏବଂ ସେଇଦିନଠୁ ତାଙ୍କୁ କୁହାଗଲା କ'ଣ? The Missile Man of India. So option B will be your answer. Question number 41. Which of the following is not a missile? ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ମିସାଇଲ୍ ନଥିଲା? ପୃଥିବୀ, ତ୍ରିଶୂଳ, ଆକାଶ, ରୋହିଣୀ। ଏଇଟା ତୁମେ କନଫ୍ୟୁଜ୍ ହେବାର ବହୁତ ଚାନ୍ସ ରହୁଛି। ତେଣୁ Rohini was not a missile. ରୋହିଣୀଟା କ'ଣ ଥିଲା ତାହେଲେ? That was a satellite. Option D will be your answer. Which of the following is a missile? ତାହେଲେ ଏଇ ତଳେ ଦିଆଯାଇଥିବା ଚାରୋଟି ମଧ୍ୟରୁ କେଉଁଟା ଗୋଟେ ମିସାଇଲ୍ ଜାଣିପାରିବା ଆମେ। SLV 3, satellite launching vehicle, IGMDP, Integrated Missile Development Program, ଇଏ ବି ନୁହଁ। ତାହେଲେ ପୋଖରାନ, Pokhran is a place. ତାହେଲେ ମିସାଇଲ୍ କିଏ ରହିଲା ତମର 42? That is D, Nag is a missile. So option D will be your answer. So 43, when did the Pokhran second nuclear test happen? Pokhran ଜାଣିଛ, ରାଜସ୍ଥାନର ପୋଖରାନଟାରେ ଆମର ପରମାଣୁ ପରୀକ୍ଷଣ ହେଇଥିଲା। ନ୍ୟୁକ୍ଲିୟର ଟେଷ୍ଟ ମାନେ ପରମାଣୁ ପରୀକ୍ଷଣ ହେଇଥିଲା। କେବେ କେବେ ହେଇଥିଲା? ଏ କ୍ୱେଶ୍ଚିନ୍ଟା ଆସିବ। ତ 1980 ହେଇଥିଲା, 62, 92 ନା 98? ଏକ୍ଜାକ୍ଟଲି ମୋର ମନେ ଅଛି, ସେତେବେଳେ ଆମେ ତୁମମାନଙ୍କ ଭଳିଆ କ୍ଲାସ୍ରେ ପଢ଼ୁଥିଲୁ। ତ ସେ ସମୟଟାର କେବେ ଥିଲା? 1998. 43, option D is your answer. 44, where did the Pokhran second nuclear test take place? କେଉଁଠାରେ ହେଇଥିଲା?
ଟେକ୍ ପ୍ଲେସ୍ ହେଇଥିଲା, ମାନେ କେଉଁଠାରେ ଏ ପୋଖରାନ ଟେଷ୍ଟଟା କରାହେଇଥିଲା, ନ୍ୟୁକ୍ଲିୟର ଟେଷ୍ଟଟା କରାହେଇଥିଲା? 44, କେଉଁଠି? କଚ୍ଛ ଡେଜର୍ଟରେ ଥିଲା, ଥର୍ ଡେଜର୍ଟରେ ଥିଲା, ନା ସ୍ପିଟି ଡେଜର୍ଟରେ ଥିଲା, ନା ସାହାରା ଡେଜର୍ଟରେ ଥିଲା? ତ ଆମେ ତ ଜାଣିଛୁ ଆମ ଡେଜର୍ଟ, କଚ୍ଛ ତ ଗୋଟେ ଡେଜର୍ଟ ନୁହଁ। ତ ଡେଜର୍ଟ କି ଆମର ଥର୍ ଡେଜର୍ଟ। ଥର୍ ଡେଜର୍ଟ ରାଜସ୍ଥାନରେ ଅଛି ନା? ଏକ୍ଜାକ୍ଟଲି। ସୋ ଆମର ଆନ୍ସର୍ କ'ଣ ହେବ? Option B will be our answer. 45. What, according to Dr. Kalam, was a defining moment in the history of our country? Doctor କାଲାମଙ୍କର ଅନୁସାରେ କେଉଁ ମୋମେଣ୍ଟ ବା କେଉଁ ମୁହୂର୍ତ୍ତଟି ଗୋଟେ ନିଜର ପରିଚୟ ବିଶ୍ୱକୁ ଦେବାର, ବିଶ୍ୱ ଇତିହାସରେ ନିଜ ପରିଚୟକୁ ଲିପିବଦ୍ଧ କରିବାର ସମୟ ଥିଲା? ଏଇ କୋଶ୍ଚିନ୍ର ମାନେ ହେଉଛି ସେ କେଉଁ ମୁହୂର୍ତ୍ତଟି? The success of Pokhran second nuclear test, ପୋଖରାନରେ ଯେଉଁ ଆମର ପରମାଣୁ ପରୀକ୍ଷଣ ହେଇଥିଲା ତାର ସଫଳତା ହେବା ପରେ, ନା ସକ୍ସେସ୍ ଅଫ୍ ପୃଥିବୀ, ତ୍ରିଶୂଳ, ଆକାଶ ଆଣ୍ଡ ନାଗ, ଏଇ ଯେଉଁ ଚାରି ଗୋଟି ମିସାଇଲ୍ ଏକାଥରେ ସେ ଡିଭେଲପ୍ କରିଥିଲେ ସେଥିପାଇଁ କି, ନା launching Rohini satellite into the orbit, ନା ରୋହିଣୀ ସାଟେଲାଇଟ୍କୁ ମହାକାଶରେ ନେଇକି ସ୍ଥିତ କରିଦେଲେ ସେଥିପାଇଁ କି? ତ କେଉଁଥିପାଇଁ ଥିଲା? କେଉଁଟା ଗୋଟେ ବହୁତ ବଡ଼ ବିଶ୍ୱ ପ୍ରସିଦ୍ଧ ମୋମେଣ୍ଟ ଥିଲା ଆମ ପାଇଁ, ବିଶ୍ୱ ବିଖ୍ୟାତ ହେବା ପାଇଁ? Question number 45, what will be your answer? Right, ତାହେଲେ the success of Pokhran second nuclear test. ପୋଖରାନରେ ଯେତେବେଳେ ଆମେ ପରମାଣୁ ପରୀକ୍ଷଣ କରିକି ସଫଳ ହେଇଗଲୁ, ପୁରା ବିଶ୍ୱ ଚକିତ ହେଇଯାଇଥିଲା। ଏକ୍ଜାକ୍ଟଲି ସେଇ ଦିନ ଆଉ ସେଇ ମୁହୂର୍ତ୍ତ ହିଁ ଥିଲା ଆମମାନଙ୍କ ପାଇଁ କ'ଣ ହିଷ୍ଟୋରିକାଲ, ବୁଝିଲା? ତେଣୁ question number 45 is option A. Now come to 46. What was the temperature of the day at Pokhran when Dr. Kalam was there to supervise the Pokhran second nuclear test? Pokhran ଯେଉଁ ନ୍ୟୁକ୍ଲିୟର ଟେଷ୍ଟ ହେଲା, ସେତେବେଳେ ସୁପରଭାଇଜ୍ କିଏ କରୁଥିଲେ? ନିରୀକ୍ଷଣ ଡକ୍ଟର କାଲାମ କରୁଥିଲେ ଏବଂ ସେଠାରେ ତାଙ୍କୁ ରହିବାକୁ ମଧ୍ୟ ପଡ଼ୁଥିଲା। ତ ସେତେବେଳେ ସେଠାକାର ତାପମାତ୍ରା ବା ଟେମ୍ପରେଚର କେତେ ଡିଗ୍ରୀ ପର୍ଯ୍ୟନ୍ତ ଥିଲା? ଇଏ ବହୁତ ବଡ଼ କ୍ୱେଶ୍ଚିନ୍। ଏଇଠୁ ମଧ୍ୟ ତୁମେ ବହୁତ କିଛି ଜିନିଷ ଶିଖିବ ଯେ କେତେ କଷ୍ଟ ସେ କରିଛନ୍ତି ସଫଳ ହେବା ପାଇଁ, ସଫଳ ଆମ ଦେଶକୁ ସଫଳ କରିବା ପାଇଁ। 500 ସେଲସିୟସ୍ ନା 520 ସେଲସିୟସ୍ ନା 530 ନା 550? କେତେ ଡିଗ୍ରୀ ସେଲସିୟସ୍ ସେଠି ଥିଲା? ତୁମେ ଜାଣିଛ, ରାଜସ୍ଥାନ ହେଉଛି ଗୋଟେ ମରୁଭୂମି ଏବଂ ମରୁଭୂମିରେ ତାପମାତ୍ରା ବହୁତ ବେଶୀ ହେଇଥାଏ। ସୋ ସେଥି ମଧ୍ୟ କେତେ ତାପମାତ୍ରା ଥିଲା? 530 ଡିଗ୍ରୀ ସେଲସିୟସ୍। ତୁମେ ଚିନ୍ତା ବି କରିପାରିବନି, ଯେମିତି ନିଆଁ ଜଳିଯିବ, ରାଇଟ୍? ଏତେ ଉତ୍ତାପରେ ମଧ୍ୟ ସିଏ ସେଠାରେ ସୁପରଭାଇଜ୍ କରିକି ଆଉ ପୋଖରାନ ସେକେଣ୍ଡ ନ୍ୟୁକ୍ଲିୟର ଟେଷ୍ଟକୁ ସକ୍ସେସ୍ କରିଥିଲେ। So option C will be your answer. When was Dr. Kalam appointed as the chief scientist advisor to the Prime Minister and the Secretary of DRDO? ତାଙ୍କୁ ତାଙ୍କର ଏତେ ସବୁ ସଫଳତା ଦେଖି ତାଙ୍କୁ ଆପଏଣ୍ଟ କରାହେଇଥିଲା ବା ତାଙ୍କୁ ସିଲେକ୍ଟ କରାହେଇଥିଲା, ମନୋନୀତ କରାହେଇଥିଲା କେଉଁଥିପାଇଁ? ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର, ପ୍ରାଇମ୍ ମିନିଷ୍ଟରଙ୍କ ପାଇଁ ସିଏ ମୁଖ୍ୟ ବୈଜ୍ଞାନିକ ଉପଦେଷ୍ଟା ଭାବେ ତାଙ୍କୁ କ'ଣ କରାହେଇଥିଲା? ଆପଏଣ୍ଟ କରାହେଲା। ଏଣ୍ଡ ଦ ଆହୁରି କ'ଣ, ଦ ସେକ୍ରେଟାରୀ ଅଫ୍ ଡିଆରଡିଓ, ଡିଆରଡିଓର ଡାଇରେକ୍ଟ ସଚିବ ତାଙ୍କୁ ତିଆରି କରିଦେଲେ, ରାଇଟ୍? କେବେ? ଏଇଟା ହେଉଛି କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନମ୍ବର 47 କହିଲ ଦେଖିବା, ପଢ଼ିଛୁ ଆମେ। ଜୁଲାଇ 1992ରୁ ଡିସେମ୍ବର 1999 ପର୍ଯ୍ୟନ୍ତ ସିଏ ଆପଏଣ୍ଟ ହେଇଥିଲେ। ସୋ ଅପସନ୍ ଏ ହିଁ ଆମର ଆନ୍ସର୍, ବୁଝିଲା? ସୋ ଏ ଡେଟ୍କୁ ଟିକେ ମନେ ରଖିଦେବ, ଏ କ୍ୱେଶ୍ଚିନ୍ ବହୁତ ସମୟରେ ପଚରା ହେଇଛି। Now come to question 48. When did Dr. Kalam receive the Padma Bhushan? Padma Bhushan ଜାଣିଛ, ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଯେଉଁ ରହୁଛି ଆମ ଭାରତ ବର୍ଷରେ, ଆଚିଭମେଣ୍ଟ, ଅନେକ ମହାପୁରୁଷ ରହିଛନ୍ତି ବା ମହାନ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନଙ୍କୁ ପଦ୍ମଭୂଷଣ, ପଦ୍ମ ବିଭୂଷଣ ଏମିତି ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ସ୍ ରହିଛି, ଡିଫରେଣ୍ଟ ର୍ୟାଙ୍କ ଅନୁସାରେ ତାକୁ ଦିଆଯାଏ। ତ ୟାଙ୍କୁ କ'ଣ ମିଳିଥିଲା? ପଦ୍ମଭୂଷଣ କେବେ ମିଳିଲା ବୋଲି ଆମର question. So question number 48, କେବେ ମିଳିଥିଲା? 1978, 1981, 1990 ନା 1997? ଏକ୍ଜାକ୍ଟଲି ତାଙ୍କୁ ମିଳିଥିଲା 1981ରେ, 1981. So option B will be your answer. Now come to question number 49. When did Dr. Kalam receive the Padma Vibhushan? ହେଇ ଦେଖିଲ, ସେ ପଦ୍ମଭୂଷଣ ପାଇଲେ 1981ରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସେ ପଦ୍ମବିଭୂଷଣ ମଧ୍ୟ ପାଇଛନ୍ତି। କେବେ?
78, 81, 90 ନା 97? ଜାଣିଛ ତୁମେମାନେ, କହିଦିଅ। ତାହେଲେ ସିଏ ପାଇଲେ 1990ରେ। ସିଏ କ'ଣ ପାଇଲେ? ପଦ୍ମ ବିଭୂଷଣ ପାଇଗଲେ, ବୁଝିଲେ? So option C will be your answer. Come to question number 50. When did Dr. Kalam receive the Bharat Ratna? ଦେଖ, ସିରିଏଲି ସେମାନେ ଗୋଟେ ପରେ ଗୋଟେ ଆୱାର୍ଡ଼ ସେ ପାଇ ଚାଲିଛନ୍ତି। ପ୍ରଥମ ପାଇଲେ ପଦ୍ମଭୂଷଣ, ତାପରେ ପଦ୍ମବିଭୂଷଣ, ତାପରେ ଭାରତ ରତ୍ନ। ମନେ ରଖିବା ବହୁତ ଇଜି। କେବେ ପାଇଲେ ତାହେଲେ? 78, 90, 81, 97। ତାହେଲେ କେବେ ପାଇଲେ ସିଏ ଭାରତ ରତ୍ନ? କେବେ ପାଇଲେ? ଏ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ସେ ପାଇଲେ 97ରେ, 1997। Option D will be your answer. Question number 451. Which is the highest civilian honor in India? ଜାଣିସାରିଲଣି, ମୁଁ କହିସାରିଲିଣି ତୁମମାନଙ୍କୁ। ହାଇଏଷ୍ଟ ସିଭିଲିଆନ୍ ଅନର୍ କେଉଁଟା, ରାଇଟ୍? ସେ ହେଉଛି the Bharat Ratna, Bharat Ratna. So option D will be your answer. Come to question number 52. ଦେଖିବା, when did Dr. Kalam breathe his last? କେବେ ତାଙ୍କର ମୃତ୍ୟୁ ହେଲା? ଏ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସେ ଯେତେବେଳେ ଶିଲଂରେ ଥିଲେ, ତୁମେ ଜାଣିଛ, ସେଠାରେ ଏମିତି ଛାତ୍ରଛାତ୍ରୀମାନଙ୍କ ଗହଣରେ ଥିଲାବେଳେ ସ୍ପିଚ୍ ଦେଉଥିଲା ସମୟରେ ତାଙ୍କର ମୃତ୍ୟୁ ହେଇଥିଲା। କେତେ ଦୁଃଖଦ ଘଟଣା, ଆଜି ବି ମନେ ପଡ଼େ, right? So question number 52, ତୁମର ଆନ୍ସର୍ is ମନେ ଅଛି? ମୋର ତ ମନେ ଅଛି, 27th July 2015। ସେଦିନ ଭୁଲି ହେବନି ଏବଂ ତୁମେମାନେ ମଧ୍ୟ ମନେ ରଖିବ, 27th of July 2015ରେ ସେ ମୃତ୍ୟୁବରଣ କରିଥିଲେ, right? Now come to question number 53. What was Dr. Kalam doing at the time of his death? ମୁଁ ତୁମକୁ କହିସାରିଲିଣି ସେ କ'ଣ କରୁଥିଲେ। କ'ଣ କରୁଥିଲେ ସେ? Delivering a lecture in Shillong. ଶିଲଂରେ, ଶିଲଂ ୟୁନିଭର୍ସିଟିରେ ସେ ଅତି ସୁନ୍ଦର ଗୋଟେ କ'ଣ ଦେଉଥିଲେ? ଭାଷଣ ଦେଉଥିଲେ, ବୁଝିଲା? So option A will be your answer. Question 54. What was the cause of Dr. Kalam's death? Heart choke ହେଇଯାଇଥିଲା ତାଙ୍କର, ରାଇଟ୍? ତାଙ୍କର କଜ୍, କାରଣ କ'ଣ ଥିଲା? ତାଙ୍କ ମୃତ୍ୟୁର କାରଣ କ'ଣ ଥିଲା? ତୁମେ ଜାଣିଛ, କାର୍ଡ଼ିଆକ୍ ଆରେଷ୍ଟ। କାର୍ଡ଼ିଆକ୍ ଆରେଷ୍ଟ ମାନେ କ'ଣ? ଆମର ହାର୍ଟ ଚୋକ୍, ବ୍ଲକେଜ୍ ହେଇଯିବା, ବୁଝିଲେ? ଯାହାଫଳରେ ତାଙ୍କ ବ୍ଲଡ଼ ସାର୍କୁଲେସନ୍ ଷ୍ଟପ୍ ହେଇଯାଇଥିଲା ଏବଂ ସିଏ ଡେଥ୍ କରିଯାଇଥିଲେ। That is option B. Question number 55. For what will Dr. Kalam be remembered forever? କ'ଣ ପାଇଁ ଡକ୍ଟର କାଲାମକୁ ଯୁଗ ଯୁଗ ଧରିକି ଲୋକମାନେ ମନେ ରଖିବେ? ରିମେମ୍ବର ମାନେ ମନେ ରଖିବେ, ଫର୍ ଏଭର୍ ମାନେ ପୁରା ଜୀବନ ସାରା। କାହିଁକି ମନେ ରଖିବେ ତାଙ୍କୁ? ତାଙ୍କର କ'ଣ ଅବଦାନ ଥିଲା? କାହା ପାଇଁ ଅବଦାନ ଥିଲା, right? So his dedication towards his work, ତାଙ୍କ କାର୍ଯ୍ୟ ପ୍ରତି ତାଙ୍କର ଯେଉଁ କ'ଣ ଥିଲା ଆଉ ସଂକଳ୍ପ ଥିଲା ସେଥିପାଇଁ, ନା his devotion for the country, ନା କଣ୍ଟ୍ରି ପ୍ରତି ଯେଉଁ ତାଙ୍କର ଡିଭୋସନ୍ ଥିଲା ସେଥିପାଇଁ, ରାଇଟ୍? ଭକ୍ତି ଥିଲା, ସେ ଦେଶଭକ୍ତି ଥିଲା ସେଥିପାଇଁ, ନା his selfless services for the nation, ନା ଦେଶ ପ୍ରତି ସେ ଯେଉଁ ନିଜ ସ୍ୱାର୍ଥହୀନ କାର୍ଯ୍ୟ ସେ କରିଛନ୍ତି ଆଉ ମାର୍ଗଦର୍ଶନ ଦେଇଛନ୍ତି ସେଥିପାଇଁ? ମୁଁ ତ ଭାବୁଛି ସବୁ। So here, yes, option D will be your answer, all of the above. Now come to 56. The text The Missile Man of India is about? କାହା ବିଷୟରେ Missile Man of India text ଅଛି? ତମେ ଏଇଟା ବହୁତ ଛୋଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ତମେ ସବୁ ଜାଣିସାରିବଣି। କାହା ବିଷୟରେ ଥିଲା? Doctor APJ Abdul Kalam. So option A. 57. Dr. Kalam was intimately involved in India's dash. Intimately ମାନେ ଅତି ନିବିଡ଼ ଭାବେ ସେ ଇନଭଲ୍ଭ ଥିଲେ, ସଂଶ୍ଳିଷ୍ଟ ଥିଲେ ଭାରତର କ'ଣ? Dash in military missile development efforts. କାହା କାହା ସହିତ ସିଏ ସଂଶ୍ଳିଷ୍ଟ ଥିଲେ? That is nuclear mission, weapon ଡେଭଲପମେଣ୍ଟରେ ଥିଲେ। ୱେପନ୍ ମାନେ କ'ଣ? ଅସ୍ତ୍ରଶସ୍ତ୍ର ଡେଭଲପ୍ କରିବାରେ ଥିଲେ, ନା ପରମାଣୁ ମିଶନରେ ଥିଲେ, ନା ସିଭିଲ୍ ସ୍ପେସ୍ ପ୍ରୋଗ୍ରାମରେ ଥିଲେ, ନା ମହାକାଶ ପ୍ରୋଗ୍ରାମରେ ଥିଲେ, ନା ପଲିଟିକ୍ସରେ ଥିଲେ? That was your option number C, civilian space program. ଏ ଯେଉଁ ମହାକାଶ ସମ୍ବନ୍ଧୀୟ ଯେଉଁ ପ୍ରୋଗ୍ରାମ ଥିଲା, ସେଥିରେ ସେ ଇଣ୍ଟିମେଟଲି ଇନଭଲ୍ଭ ଥିଲେ, right? Now come to 58. Kalam was dash of four brothers and one sister in his family. ତୁମେ ଜାଣିସାରିଛ ଏ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଆମେ ଦେଖିସାରିଛୁ। ସବୁଠୁ କ'ଣ ଥିଲେ ସିଏ କାଲାମ? ତାଙ୍କର ଯେଉଁ ତିନି ଭାଇ ଭଉଣୀଙ୍କ ମଧ୍ୟରେ କ'ଣ ଥିଲେ ସିଏ? 58, ଦ ୟଙ୍ଗେଷ୍ଟ ଥିଲେ, ହଁ କି ନା ବଡ଼ ଥିଲେ? ନାଇଁ, ସବୁଠୁ ଛୋଟ ଥିଲେ ବା, ମୁଁ ଆଗରୁ କହିଛି, right? Then come to question number 59. The ferry that Kalam's father owned took Hindi pilgrims Back and forth between କାହା କାହା ମଧ୍ୟରେ ଜାଣିଛ? ରାମେଶ୍ୱରମ ଆଉ ଧନୁଷ୍କୋଡ଼ି। କେଉଁଠି ଅଛି ସେଟା ଦେଖିନିଅ ଆଉ ଆନ୍ସର୍ ଟିକ୍ କରିଦେବ ସେଟା, right? Option A will be your answer. 60. But in course of time ମାନେ ସମୟ କାଳକ୍ରମେ ଯେଉଁ ଆମେ କହୁନା, ତାକୁ ଇଂଲିଶରେ କ'ଣ କୁହାଯାଏ? But in course of time the family fell on hard times. ତାଙ୍କ ପରିବାରକୁ ମଧ୍ୟ ଅନେକ କଷ୍ଟର ଦିନ ଦେଖିବାକୁ ପଡ଼ିଥିଲା। ଆଣ୍ଡ ଲଷ୍ଟ there properties, ଏବଂ ତାଙ୍କର ସମ୍ପତ୍ତି ବାଡ଼ି ସବୁ ହରାଇ ବସିଥିଲେ, ଲଷ୍ଟ କରିଥିଲେ। ପ୍ରପର୍ଟିଜ୍ ମାନେ ସମ୍ପତ୍ତି ବାଡ଼ି ଯେତେ ସବୁ ଥିଲା। What does the underline phrase mean here? Underline phrase କ'ଣ ଦେଇଛି? ଫେଲ୍ ଅନ୍ ହାର୍ଡ଼ ଟାଇମ୍ସ, କଷ୍ଟର ଦିନ, ଅତି କଷ୍ଟର ଦିନ। ତା ମାନେ କ'ଣ ଅଛି ଏଠି ଦେଖ। Went through financially difficult period, ମାନେ ଅର୍ଥନୈତିକ କ୍ଷେତ୍ରରେ ସେମାନେ ବହୁତ କଷ୍ଟ ଭୋଗିବାକୁ ପଡ଼ିଥିଲା। ଡିଫିକଲ୍ଟ ପିରିୟଡ଼, ବହୁତ କଷ୍ଟ ସମୟ ଥିଲା ତାଙ୍କ ପାଇଁ। Exactly, question number 60, option A will be your answer. କାରଣ ଆମେ ଟେକ୍ସଟ ଅଲରେଡ଼ି ପଢ଼ିଛେ ଯେ ତାଙ୍କର କଷ୍ଟ ସମୟ ଆସିଥିଲା କାହାକୁ ନେଇକି? ଅର୍ଥକୁ ନେଇକି, ପଇସା ରୋଜଗାରକୁ ନେଇକି, right? Come to question number 61. By his early childhood, Kalam's family had dash. Early childhood ମାନେ ଯେତେବେଳେ ସେ ଛୋଟ ଥିଲା, ପିଲାବେଳେ କ'ଣ ହେଇଥିଲା? କାଲାମ୍ସ ଫ୍ୟାମିଲି ହାଡ୍ ଡ୍ୟାସ୍, କ'ଣ ଥିଲା ତାଙ୍କ ପରିବାର? Already became poor, few properties left, still some wealth with them, କିଛି ତଥାପି ସମ୍ପତ୍ତି ଥିଲା, only their ancestral home left, ନା ତାଙ୍କର ପୂର୍ବପୁରୁଷଙ୍କର ଯେଉଁ ଘରଟି ଥିଲା ସେଇଟା ହିଁ ଥିଲା। କ'ଣ ଥିଲା କହିଲ ଦେଖିବା? That is already became poor. ସେତେବେଳକୁ ଇଏ ଛୋଟ ଥିଲାବେଳୁ ହିଁ ତାଙ୍କ ପରିବାର ଗରିବ ହେଇଯାଇଥିଲା, ବୁଝିଲା? So option A will be your answer. ଆଉ 62, what was Kalam's mother? କାଲାମଙ୍କର ମାତା କ'ଣ କରୁଥିଲେ? କ'ଣ କରୁଥିଲେ? ଏ ହାଉସ୍ ୱାଇଫ୍। ସେ ତ କିଛି କରିବାର ଆମ ଟେକ୍ସଟରେ ବା ତାଙ୍କ ଅଟୋବାୟୋଗ୍ରାଫିରେ ଆମେ ପଢ଼ିନି। ତେଣୁ ସେ କ'ଣ କରୁଥିଲେ? She was a housewife. 63. Mr. Iyer always inspired Kalams to develop his skills so that he can compete with dash. A question ପୂର୍ବରୁ ମାନେ କାହା ସହିତ ସେ କମ୍ପିଟ୍ କରିପାରିବ? Highly educated people in big cities. So option B will be your answer, right? So come to question number 64. Mrs. Iyer dash it when Mr. Iyer invited Kalam home for a meal. ଯେତେବେଳେ ଖାଦ୍ୟ ଖାଇବା ପାଇଁ ମିଷ୍ଟର ଆୟାର ତାଙ୍କୁ ଇନଭାଇଟ୍ କରିଥିଲେ, ଆମନ୍ତ୍ରଣ କରିଥିଲେ ଘରକୁ, ତ ମିସେସ୍ ଆୟାର ସେତେବେଳେ କ'ଣ କଲେ? ଡିସଲାଇକ୍ କଲେ, ଡିସଆପ୍ରୁଭ୍ କଲେ, ଡିସ୍ପୋଜେସ୍ଡ କଲେ ନା ଡିସର୍ଟେଡ୍? କ'ଣ କଲେ ସିଏ? ସେ ଡିସଲାଇକ୍ କଲେ, ନାପସନ୍ଦ କଲେ actually. So option B will be your answer. 65. Why did Mr. Iyer invite Kalam home? କାହିଁକି କାଲାମକୁ ମିଷ୍ଟର ଆୟାର ତାଙ୍କ ଘରକୁ ଆମନ୍ତ୍ରଣ କରିଥିଲେ? To give him tuition ନା to give him some books ନା ଫର୍ ଏ ମିଲ୍? କ'ଣ ପାଇଁ ଜାଣିସାରିଲଣି? କ'ଣ ହେବ? ଫର୍ ଏ ମିଲ୍, ଭୋଜନ କରିବା ପାଇଁ, right? Come to question number 66. From where did Mrs. Iyer watch Kalam and Mr. Iyer eat? କେଉଁଠାରୁ ଏଇ ମିସେସ୍ ଆୟାର ଏ ଦୁଇ ଜଣଙ୍କୁ ଖାଇଲା ବେଳକୁ ଲକ୍ଷ୍ୟ ରଖିଥିଲେ? କେଉଁଠାରୁ ସେ ତାଙ୍କୁ ଲକ୍ଷ୍ୟ ରଖିଥିଲେ? So that is your option C, that is option C, from behind the kitchen door. ସେ ଏ କିଚେନ୍ ଡୋର୍ ପଛରେ ଥାଇକି କ'ଣ କରିଥିଲେ? ତାଙ୍କୁ ଲକ୍ଷ୍ୟ ରଖିଥିଲେ, ବୁଝିଲା? ଟିକେ ପିଲାମାନେ ଟିକେ ଡିଷ୍ଟର୍ବ ହେଇଯାଇଛି, ତଥାପି ଆମେ କଣ୍ଟିନ୍ୟୁ କରିନେବା। ତ କ୍ୱେଶ୍ଚନ୍ 66ର କ'ଣ ହେଲା? କେଉଁଠାରୁ ସିଏ ଦେଖୁଥିଲେ? From behind the kitchen door. ଜାଣିଛ, ଟେକ୍ସଟ ପଢ଼ିଲା ବେଳେ ଆମେ ଡିସ୍କସ୍ କରିଛେ। Now come to question number 67. Where did Kalam apply to study engineering? Engineering ସେ କେଉଁଠି ପଢ଼ିବା ପାଇଁ ଆବେଦନ କରିଥିଲେ? ଆପ୍ଲାଏ ମାନେ କ'ଣ? ଆବେଦନ କରିବା। ସୋ କେଉଁଠି? MIT, Madras Institute of Technology. Option A will be your answer. 68. When did Kalam complete his studies from the MIT? A Madras institute of ଟେକ୍ନୋଲୋଜିରୁ ତାଙ୍କର ଅଧ୍ୟୟନ, ଷ୍ଟଡିଜ୍ ମାନେ କ'ଣ? ଅଧ୍ୟୟନ କେବେ ସମାପ୍ତ କଲେ? 1954, 57 ନା 60? ଆମେ ପଢ଼ି ସାରିଛୁ ଆଗରୁ, କ୍ୱେଶ୍ଚନ୍ ବି ଆମେ ଆଟେଣ୍ଡ କରିଛୁ। That is 1960. Option C will be your answer. 69. The purpose of the dash was to develop technology to launch satellite. Satellite launch କରିବା ପାଇଁ କାହାର ପର୍ପସ୍, ଉଦ୍ଦେଶ୍ୟ ଥିଲା? SLV, satellite launching vehicle, ନୁହଁ କି? ଆମେ ଡାଇରେକ୍ଟଲି ତ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛେ ନା, SLV, satellite launching vehicle, right? So option B will be your answer. 70. It was under Dr. Kalam's direct guidance and supervision That the dash was successfully launched into the orbit in 1980. 1908ରେ ମହାକାଶରେ କାହାକୁ ଆମେ ସକ୍ସେସଫୁଲି ବା ସଫଳତାର ସହିତ ସ୍ଥିତ କରିଦେଇଥିଲୁ? ଏହା ମଧ୍ୟ ତୁମେମାନେ ଜାଣିଛ। କ'ଣ? First Rohini satellite. So option C will be your answer. ବୁଝିଲା ତ ପିଲାମାନେ? ଆଜି ଆମେ 70 କ୍ୱେଶ୍ଚନ୍ସକୁ ବହୁତ ଭଲ ଭାବେ ଆମେ ଡିସ୍କସନ୍ କରିଛେ। ଏ ସମସ୍ତ ବହିର ବିଶ୍ଳେଷଣ ଏଇ 70 କ୍ୱେଶ୍ଚନ୍ସ ମଧ୍ୟରେ ରହିଛି। ତେଣୁ ଭିଡ଼ିଓକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବ। ସମ୍ପୂର୍ଣ୍ଣ ଭାବେ ସବୁ ଡେଟ୍ସ ମଧ୍ୟ ତୁମକୁ ମନେ ରଖିଯିବ। ଯଦି ୱାନ୍ସ ମନେ ରଖିପାରିଲନି ତୁମେ ୱାନ୍ ଟାଇମ୍ ୱାଚ୍ କରିକି, ତାହେଲେ ସେକେଣ୍ଡ ଟାଇମ୍ ମଧ୍ୟ ଭଲ ଭାବେ ତୁମେ ୱାଚ୍ କରିନେବ। ତ ଏକ୍ଜାକ୍ଟଲି ସବୁ କ୍ୱେଶ୍ଚନ୍ସର ଆନ୍ସର୍ ବହୁତ ଭଲ ଭାବେ ତୁମେ ମନେ ରଖିପାରିବ ଏବଂ 50 out of 50 mark ତୁମର ଏଇ ପରୀକ୍ଷାରେ ଆସିବା ଏକାନ୍ତ ଆବଶ୍ୟକ। ଆଉ ସେଥିପାଇଁ ମୁଁ ମଧ୍ୟ ବହୁତ ସମୟ ଦେଇକି ତୁମମାନଙ୍କ ପାଇଁ ଏ ଭିଡ଼ିଓର ବିଶ୍ଳେଷଣ କରୁଛି। Objective questions 50 out of 50, 100% ସମସ୍ତେ ଆଣିବ, ମୋର ଆଶା ଅଛି। ଏବଂ ତୁମର ବର୍ତ୍ତମାନ କର୍ତ୍ତବ୍ୟ ରହିଲା, ଭିଡ଼ିଓକୁ ଭଲ ଭାବେ ଦେଖିବ, ସବସ୍କ୍ରାଇବ୍ ଯେଉଁ ପିଲାମାନଙ୍କ ପାଇଁ ଆବଶ୍ୟକତା ବି ରହିଛି ତାଙ୍କୁ ନିଶ୍ଚିତ ଭାବେ ସେୟାର ବି କରିବ, ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ଭାବେ କହିବ। ତ ପିଲାମାନେ, ଆଜି ଉକ୍ତ ଭିଡ଼ିଓରେ ଏତିକି। ମୁଁ ରହୁଛି, ବାଏ ବାଏ।